ଗାନ୍ଧୀଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗ୍ରାମର ଧରଣୀଧର ଉଚ୍ଚ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧରଣୀଧର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ପାଢ଼ୀ, ସଂସ୍କୃତ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର, ହିନ୍ଦୀ ଶିକ୍ଷକ ଶ୍ରୀ ମହେଶ୍ୱର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶ୍ରୀ ଭଗବାନ ଗୌଡ଼, ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ପରିଚାଳନା କମିଟି ସଭାପତି ଶ୍ରୀ ଜଗନ୍ନାଥ ସାହୁ, ଜଗନ୍ନାଥ ପ୍ରସାଦ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ଅଭିଭାବକ ଦୟାନିଧି ଗୌଡ଼, ବସନ୍ତ କୁମାର ପ୍ରଧାନ, ନାରାୟଣ ଗୌଡ଼, ପଶୁ ଡାକ୍ତର ଶ୍ରୀ ଅଶୋକ କୁମାର ବିଷୋଇ, ଯୁବ ସମାଜସେବୀ ରାଜେଶ କୁମାର ନାୟକ, ପୁରାତନ ଛାତ୍ର ସଞ୍ଜୟ ଯୋଗେନ୍ଦ୍ର ରଣା, ସୁନୀଲ ସେଠୀ, ରାଜେଶ କୁମାର ପୋଲାଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ହସ୍ତରେ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ କେଦାରନାଥ ସାମଲ ଏବଂ ବିଦ୍ୟାଳୟ ଅଫିସ ସହାୟକ ଶ୍ରୀ ବିଦେଶୀ ସାହୁଙ୍କ ବଳିଷ୍ଠ ସହଯୋଗରେ ଏହି ସୁନ୍ଦର ଏବଂ ପବିତ୍ର କାର୍ଯ୍ୟକ୍ରମ ଭାରତ ମାତାର ଜୟଗାନ ସ୍ଲୋଗାନ ସହିତ ସମ୍ପାଦିତ ହୋଇଥିଲା। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଇଏ ଆଜି ହେଉଛି ମାନେ ସାରା ଦେଶ ପାଇଁ ଗୋଟେ ଖୁସିର ଦିନ। ତେଣୁ ଆମର ବରଗାଁ ଗ୍ରାମ ପଞ୍ଚାୟତର ଧରଣୀଧର ଉଚ୍ଚ ବିଦ୍ୟାଳୟର ସମସ୍ତ ସରକାରୀ କର୍ମଚାରୀମାନେ ସମସ୍ତେ ଆମକୁ ଆଜି ଅତିଥି ରୂପେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏ ଯେଉଁ ଆୟୋଜିତ ହେଇଛି, ଆମକୁ ଯୋଗ ଦେବା ପାଇଁ କହିଥିଲେ। ତେଣୁ ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ଖୁସିର ବିଷୟ, ଯେହେତୁ ସମାଜର ସୁରକ୍ଷା ନିମନ୍ତେ, ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ନିତ୍ୟାନ୍ତ କରିବା ଆବଶ୍ୟକ। ତେଣୁ ସେ ଅବସରରେ, ଆଜି ଗାନ୍ଧୀଙ୍କ ସ୍ମୃତି ଅବସରରେ, ତେଣୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି ଉପସ୍ଥିତ ଥିବା ହେତୁ। ତେଣୁ ନିଶ୍ଚିତ ରୂପେ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟ ଆମେ ସାକାର କରିବା ଏବଂ ଏହି ଗାଁକୁ ଆଉ ପଞ୍ଚାୟତକୁ, ଏହି ଅଞ୍ଚଳକୁ, ଏହି ସମାଜକୁ ଆମେ ନିଶ୍ଚିତ ରୂପେ ସୁରକ୍ଷା ପ୍ରଦାନ କରିବା।
ଧନ୍ୟବାଦ ସାର୍। ସାର୍, ଆପଣ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଟିକେ ଆପଣଙ୍କ ଆଜିର କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ଆତିଥ୍ୟ ପ୍ରଦାନରେ କିପରି ଏ ଅନୁଷ୍ଠାନର କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ଯିବ, ଏହି ଗଛ ସବୁ ଚିରସ୍ଥାୟୀ ରହିବ, ଆପଣ ସହଯୋଗ କରିଛନ୍ତି, ଆ ଉପରେ ଆପଣ କିଛି କୁହନ୍ତୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଧରଣୀଧର ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସରକାରୀ କର୍ମଚାରୀମାନଙ୍କୁ ଆଜିର ଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଗୋଟେ ବରଗାଁ ହାଇସ୍କୁଲରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ଆମକୁ ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗଛ ହିଁ ଜୀବନ। ଆଜିର ବାୟୁମଣ୍ଡଳ ଯେଉଁ ଦୂଷିତ ହୋଇକରି ଅଛି, ଆମକୁ ନିତାନ୍ତ ଆବଶ୍ୟକ ଗଛ ଲଗାଇବା ପାଇଁ। ସାରା ବିଶ୍ୱ ଆଜି ପୁରା କରୋନା ମହାମାରୀରେ ଆକ୍ରାନ୍ତ ହୋଇଛି। ଆମ ବରଗାଁ ଗ୍ରାମ ପଞ୍ଚାୟତ ତା ଭିତରୁ କିଛି ଅଂଶରେ ନିବୃତ୍ତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ସଚେତନ ମାନିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ବରଗାଁ ଅଞ୍ଚଳକୁ ଏକ ସବୁଜ ରଙ୍ଗରେ ପରିଣତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ବରଗାଁ ହାଇସ୍କୁଲରେ ଯେଉଁ ପ୍ରକାର ଗଛ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ଗଛ ଲାଗିବା ପାଇଁ ଯୋଜନା କରାହେଇଛି, ତାକୁ କିପରି ସଫଳ ରୂପାୟନ ହୋଇପାରିବ ଏବଂ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଏବଂ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ନିବେଦନ କରିବି, ଆର କିପରି ଯଥାସମ୍ଭବ ସୁରକ୍ଷା କରିପାରିବେ। ଏତିକି।
ଧନ୍ୟବାଦ ସାର୍।